ଆଜି ବାର ବି ଅଛି ଆଉ ବାପା ଯାଇଥିଲେ ଚିକେନ୍ ଆଣିବା ପାଇଁ। ଆଉ ଚାଲନ୍ତୁ, କାହିଁକିନା ଆଜି ମନ ବି ଅଛି ଚିକେନ୍ ଖାଇବା ପାଇଁ, ତ ଚାଲନ୍ତୁ ମାମାଙ୍କୁ କହିବା ଆଉ ଚିକେନ୍ ପକୋଡ଼ା ଦୁଇ ଖଣ୍ଡ କରିଦେବେ, ଖାଇବା। ମାମା, ଆଜି ତ ବାର ଅଛି, ବାବା ବି ଚିକେନ୍ ଆଣୁଛନ୍ତି। ଚିକେନ୍ ମୋ ପାଇଁ କରିଦେଉନ, ଚିକେନ୍ ପକୋଡ଼ା।
ଚିକେନ୍ ପକୋଡ଼ା?
ହଁ।
ଖାଇବୁ?
ହଁ।
ଚିକେନ୍ ପକୋଡ଼ା ଖାଇବୁ ଯେ, କିନ୍ତୁ ମୁଁ ତ ଭାବିଥିଲି ଚିକେନ୍ ରୋଷେଇ କରିବି।
ନା, ପକୋଡ଼ା ଦୁଇ ଖଣ୍ଡ କରିଦିଅ, କାହିଁକିନା ଆଜି ଟିକେ ମାନେ ଶୀତ ଶୀତ ଲାଗୁଛି ନା, ତା ସହିତ ଚିକେନ୍ ପକୋଡ଼ା ମାନେ ପୁରା ମନ ପୁରା ଖୁସି ହେଇଯିବ। ହଁ।
ଆଜି ସଣ୍ଡେ ଅଛି ବୋଲି।
ହଁ।
ତ ହେଲା, କରିଦେବା ଦୁଇ ଖଣ୍ଡ, ଆଉ ସେଥିରୁ ବାହାର କରିକି ପକୋଡ଼ା ଦୁଇ ଖଣ୍ଡ କରିଦେବା, ହେଲା।
ହଉ, ତାହେଲେ ଏଠି କ'ଣ ଅଛି କି?
ଏଇଠି ମୁଁ ରଖିଛି ଚିକେନ୍।
ଚିକେନ୍ ଏଠି ଅଛି।
ଚିକେନ୍ ରହିବ।
ଏଠି ଆଉ ଏଠି ସବୁ ମସଲା ଅଛି ତ ଚିକେନ୍ ହେବ ବୋଲି। ଆଉ ଏଠି କ'ଣ ଅଛି ମାମା? ଏଠି କ'ଣ ଅଛି?
ଏଠି କ'ଣ ରହିବ?
ଏଠି କ'ଣ ଅଛି?
କହିଥିଲୁ, ମନେ ପକାନି।
ଚିକେନ୍ ପକୋଡ଼ା କରିବା ବୋଲି।
କହିଥିଲୁ।
ହଁ।
ରଖିଛି ଦେଖ, ଗୋଳେଇକି।
ଓ, ଏଇଠି ଗୋଟେ ଗୋଳେଇକି ରଖିଛ, ଡାଇରେକ୍ଟ ଯାଇ ପକେଇବା ଆଉ।
ଏଇଟା ଗୋଳେଇ ରଖିଛି।
ହଁ।
ଏଇଟା ଅଦା ରସୁଣ ପେଷ୍ଟ କରିଦେଇଛି।
ପେଷ୍ଟ।
ଏଇଠି ଚିକେନ୍, ଏଇଠି ଅଦା ରସୁଣ ପେଷ୍ଟ।
ଓହୋ।
ସେଇଥିପାଇଁ ରଖିଛି। ପକୋଡ଼ା ଟିକେ କରିଦେବି, କହିଲୁ ପୁରା ପକୋଡ଼ା ଖାଇବା ପାଇଁ। କରିଦେବା ଆଉ ନନାର ତୋର ମୋର ଖାଇଦେବା। ବାପା ତ ନାହାନ୍ତି, ଆମେ ଦୁଇ ଜଣ ମିଶିକି ଖାଇଦେବା ଆଉ।
ବାପା ପାଇଁ ଚିକେନ୍ ଝୋଳ।
ବାପାଙ୍କ ପାଇଁ ଚିକେନ୍ ଝୋଳ ହେଲା।
ହଉ।
ଆମେ ପକୋଡ଼ା କରି ଖାଇଦେବା। ବାପା ଆସିଲା ବେଳକୁ ସରିଯାଇଥିବ।
ଆଉ ତାହେଲେ ଜଲ୍ଦି ଜଲ୍ଦି ଟିକେ କରିଦିଅ, ଭୋକ ଲାଗିଲାଣି ବା।
ହଉ, ମୁଁ ଷ୍ଟାର୍ଟ କରେ ତାହେଲେ, ହେଲା।
ହଉ, ଠିକ୍ ଅଛି।
ଗୋଳାଗୋଳି କରିଦେଇକି ଷ୍ଟାର୍ଟ କରେ, ଯାଇ ଖାଇବା।
ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି କରିଦିଅ, ଖାଇଦେବା।
ସାଙ୍ଗମାନେ, ମୋର ତ ହେଇଗଲା ଚିକେନ୍ ପକୋଡ଼ା। ଦେଖନ୍ତୁ, ପୁଅ ଖାଇବ ଚିକେନ୍ ପକୋଡ଼ା। ସାଙ୍ଗେ ସାଙ୍ଗେ ସରିଯିବ। ମୁଁ ପାଇଁ କରୁଛି, ତୁ ଖାଲି ସରିଗଲା ନାଇଁ ପା, ହେଇଗଲାଣି ଦେଖ।
ଓ, ଟେଷ୍ଟି ପୁରା ଜବର ଦେଖାଯାଉଛି, ଦେଖନ୍ତୁ ଆପଣ, ପୁରା ଟେଷ୍ଟି ଅଛି।
ନ ଖାଇକି ଟେଷ୍ଟି ହେଇଗଲା।
ପାଟିରୁ ପୁରା ଲାଳ ବାହାରୁଛି।
ହଁ।
ଉଫ୍।
ଏବେ ଖା ଖା ଖା, ଗରମ ଗରମ।
ଗରମ ଅଛି ପା।
ହଉ, ଟିକେ ହେଇଯାଉ।
ଟିକେ ଥଣ୍ଡା ହେଇଯାଉ, ଖାଇବି। ପୁରା ମନ ପୁରା ଖୁସ୍।
ହୁଁ, ଆଚ୍ଛା, ହଉ।